ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯାହାକି ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଥିଲା କିଟ୍ ୟୁନିଭର୍ସିଟି ତରଫରୁ, ପିଲାମାନଙ୍କର ବାରମ୍ବାର ଏବଂ ସବୁବେଳେ ଗୋଟେ କମେଣ୍ଟ ରହୁଥିଲା। ଆପଣମାନେ ଦେଖିପାରୁଥିବେ, at various levels in its constituent institution, ଯାହାକି ଆପଣଙ୍କର ବିଭିନ୍ନ ପ୍ରକାର ପଦବୀ ରହିଥିଲା। ଆପଣଙ୍କର ଡକ୍ଟର୍ସ, ପ୍ରଫେସର ଫର୍ କିମ୍ସ, ଆପଣଙ୍କର ଯାହାକି ରହିଥିଲା paramedical staff, nursing staff of KIMS, then ଆପଣଙ୍କର ନର୍ସିଂ ଷ୍ଟାଫ୍ ଅଫ୍ କିମ୍ସ ଆପଣଙ୍କର ଯାହାକି ଥିଲା। ତାପରେ ଆପଣଙ୍କର ହସ୍ପିଟାଲିଟି ଏକ୍ଜିକ୍ୟୁଟିଭ୍ ଥିଲା। ତାପରେ ଆପଣଙ୍କର ଏମିତି ବିଭିନ୍ନ ପଦବୀ ଥିଲା। F&B supervisor ପଦବୀ ଥିଲା, ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ଥିଲା, ଆପଣଙ୍କର ମ୍ୟାନେଜର ପଦବୀ ଥିଲା, ଫ୍ରଣ୍ଟ ଏକ୍ସାଇଜ୍ ଏକ୍ଜିକ୍ୟୁଟିଭ୍ ଥିଲା, ଏମିତି ବିଭିନ୍ନ ପ୍ରକାର ପଦବୀ ଥିଲା। ତ ତା ମଧ୍ୟରୁ ଆମେ ଫାଇନାଲି ଆପଣ ଦେଖନ୍ତୁ, ଆପଣମାନେ ଚାହିଁଲେ ମଧ୍ୟ ସିଧାସଳଖ କଥା ହେଇପାରିବେ ବା ଆପଣଙ୍କର ଯେଉଁ ମେଲ୍ ID ଅଛି, ସେଠି ମଧ୍ୟ ଆପଣମାନେ ଯାଇ କମେଣ୍ଟ କଲେ ଆପଣମାନଙ୍କୁ ରିପ୍ଲାଏ ମିଳୁଛି। ଯଦି ଆପଣମାନେ ଏଇ କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣମାନଙ୍କର ପ୍ରକୃତରେ ସର୍ଟ ଲିଷ୍ଟେଡ୍ ହେଇଛି ନା ନାହିଁ ଏବଂ କେବେ ରେଜଲ୍ଟ ଆସିବ, ସେ ବିଷୟରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ତେବେ ଦେଖନ୍ତୁ ବନ୍ଧୁମାନେ, ଆମେ ଅଲରେଡ଼ି କଲ୍ କରିଛୁ ଏବଂ କଥା ମଧ୍ୟ ହେଇଛୁ। ଯାହାକି ଆପଣଙ୍କର ଦେଖନ୍ତୁ, କ୍ଲାସ୍ IV ଷ୍ଟାଫ୍ମାନଙ୍କ ପାଇଁ ଯାହାକି ଥିଲା, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲା ମେଟ୍ରିକୁଲେସନ୍ ବା ଯାହାକି ଆପଣଙ୍କର 10 ପାସ୍ ଥିଲା। ତ ଅଲରେଡ଼ି ଆପଣଙ୍କର ଜାରି ରହିଛି। ତ ସେମାନଙ୍କର କହିବା କଥା, ପିଲାମାନଙ୍କ ପାଖକୁ ମେଲ୍ ଆସିସାରିଛି ବା ଯେଉଁମାନେ ବି ଆଶାୟୀ ଅଛନ୍ତି, ସେମାନଙ୍କ ପାଖକୁ କଲ୍ ଯାଇସାରିଛି। ବାକି କିଛି ପିଲାଙ୍କ ପାଖକୁ ଯାଇନାହିଁ। କାରଣ କ'ଣ ନା ସେମାନେ କହୁଛନ୍ତି ଯେ ନିୟର ଏବାଉଟ୍ ଆପଣଙ୍କର ଯାହାକି ରହିଛି, ପୁରାପୁରି ଆପଣଙ୍କର 2 ଲକ୍ଷ ପିଲା ଆପଣଙ୍କର ଆବେଦନ କରିଛନ୍ତି। ତେଣୁ ସେମାନଙ୍କର କାମ ପ୍ରଥମରେ ଯାହାକି ଆପଣ ଜାଣନ୍ତି, ପ୍ରକୃତରେ କେତୋଟି ଆପଣଙ୍କର ଆପ୍ଲିକେସନ୍ ଯେଉଁ ପଡ଼ିଛି, କେତୋଟି ଭ୍ୟାଲିଡ୍ ଆଉ କେତୋଟି ଇନଭ୍ୟାଲିଡ୍, ତାହା ସେମାନେ ଦେଖୁଛନ୍ତି। ତାପରେ ସେହି ଅନୁସାରେ ଆପଣଙ୍କର କଲ୍ ଯାଉଛି କିମ୍ବା ମେଲ୍ ଆସୁଛି। ବହୁତ ପିଲା ମଧ୍ୟ ମୋତେ କମେଣ୍ଟ କରିଛନ୍ତି ଯେ ସାର୍, ମୋତେ କଲ୍ ଆସିଛି କିନ୍ତୁ ମେଲ୍ ଆସିନାହିଁ। କିଛି ପିଲା କମେଣ୍ଟ କରୁଛନ୍ତି ଯେ ମୋତେ ମେଲ୍ ଆସିଛି କିନ୍ତୁ କଲ୍ ଆସିନାହିଁ। ଦେଖନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ। ଏଇ ମାସ ଶେଷ ସୁଦ୍ଧା ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ପ୍ରୋସେସ୍ ସମ୍ପୂର୍ଣ୍ଣ ରୂପରେ ଶେଷ ହେବାକୁ ଯାଉଛି। ଆମେ ପୁରା ସିଧାସଳଖ କଥା ହୋଇଛୁ। ତେବେ ଆପଣମାନେ ଚାହିଁଲେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରି ଆପଣମାନେ ବୁଝିପାରିବେ, କୌଣସି ବି ଅସୁବିଧା ନାହିଁ। ବାକି ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଯାହାକୁ ବି ଆପଣମାନେ କଲ୍ କରୁଛନ୍ତି, ଅନେଷ୍ଟଲି, ପୋଲାଇଟଲି ଆପଣମାନେ କଥା ହୁଅନ୍ତୁ ଏବଂ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି, ଆପଣମାନେ ପଚାରିପାରିବେ। ତେଣୁ ବହୁତ ଦିନରୁ ଯେଉଁ ଆପଣଙ୍କର ଅସୁବିଧା ଥିଲା ଯେ ଯେଉଁ କିଟ୍ ୟୁନିଭର୍ସିଟିର ଆମେ ଯେଉଁ ଆବେଦନ କରିଥିଲୁ, ସେଥିରେ ପ୍ରକୃତରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଏତେ ବିଳମ୍ବ କାହିଁକି ଏବଂ କାହିଁକି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସର୍ଟ ଲିଷ୍ଟେଡ଼ ଆସିନାହିଁ? ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଅଲରେଡ଼ି ବହୁତ ପିଲାର ସର୍ଟ ଲିଷ୍ଟେଡ଼ ସରିଛି ଆଉ ଅଳ୍ପ ପିଲାର ବାକି ଅଛି। ବିଶେଷ କରି ପିଲାମାନେ ଯେଉଁମାନେ ବି ମୋତେ କମେଣ୍ଟ କରିଥିଲେ ଯେ ସିକ୍ୟୁରିଟି ଗାର୍ଡ଼ ପାଇଁ ସାର୍, ଆମେ ଆବେଦନ କରିଥିଲୁ, ଆମର କାହିଁକି ବର୍ତ୍ତମାନ ସୁଦ୍ଧା ମେଲ୍ କିମ୍ବା କଲ୍ ଆସିନାହିଁ? ଆପଣଙ୍କୁ ଦେଖନ୍ତୁ, ବହୁତ ପିଲାକୁ ଆସିଛି, କତିପୟ ପିଲାକୁ ଆସିନାହିଁ। ମାନେ ମେ ବି ହୋପ୍ ହେଇପାରେ ଆପଣମାନଙ୍କର ହୁଏ ବି ଆପଣମାନେ ରିଜେକ୍ଟ ହେଇଥାଇପାରନ୍ତି। ତଥାପି you just wait for till last week of ଆପଣଙ୍କର ଯାହାକି ମାର୍ଚ୍ଚ ଆପଣଙ୍କର ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଯାହାର ବି ସିଲେକ୍ସନ୍ ହେଇଛି, ଆପଣମାନଙ୍କର ଆସିଯିବ। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗୁଛି। ତେଣୁ ଯଦି ଏହିଭଳି ଅପଡ଼େଟ୍ ଏବଂ ଜେନ୍ୟୁନ୍ ତଥା ଅଥେଣ୍ଟିକ୍ ଇନଫର୍ମେସନ୍ ଆବଶ୍ୟକତା ଥାଏ, ତାହେଲେ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ବନ୍ଧୁମାନେ, ମୋତେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।